ଗାଇଜ୍, ଜୟ ଶ୍ରୀରାମ, ଶୁଭ ସକାଳ। ମୁଁ ବର୍ତ୍ତମାନ ସବୁଦିନ ପରି ଆଜି ମଧ୍ୟ ସକାଳୁ ସକାଳୁ ଉଠି ପଡ଼ିଛି। ହେଲେ ଆଜି କଲେଜ ନାହିଁ, କାରଣ ଆଜି ଟିକେ ଛୁଟି ଥିଲା। ତାପରେ ଆଜି ଦେଖିଲା ବେଳକୁ ଇଏ ମହାରାଣୀ ତାଙ୍କର ପଳେଇ ଆସିଛନ୍ତି। ଆଙ୍କୁ କିଛି ଖାଇବାକୁ ଦେଇଥିଲି, କାରଣ ଇଏ ଡେଲି ଆସନ୍ତି। ତାପରେ ମୁଁ ପଳେଇ ଆସିଲି ଟିକେ ପଢ଼ାପଢ଼ି ପାଇଁ, କାରଣ ଟିକେ ଲେଖା ଲେଖି ଥିଲା, ତାକୁ ପ୍ରୋଜେକ୍ଟ ଥିଲା, ତାକୁ ସାରିବା ପାଇଁ ମୁଁ ପଳେଇ ଆସିଥିଲି। ତାପରେ ମୁଁ ପଳେଇ ଆସିଥିଲି ଲଞ୍ଚ କରିବା ପାଇଁ, କାରଣ ବହୁତ ଜୋରସେ ଭୋକ ଲାଗିଥିଲା। ଲଞ୍ଚ କରିସାରିବା ପରେ ମୁଁ ବର୍ତ୍ତମାନ ପଳେଇ ଆସିଛି ଛତା ଧରିକି ବର୍ଷାକୁ ଟିକେ ଏନ୍ଜୟ କରି କରି ଯିବା ପାଇଁ। ମୋ ଫୋନ୍ର ଆଜି ରିଚାର୍ଜ ହେଇଯାଇଥିଲା, ତାକୁ ରିଚାର୍ଜ ମୋତେ କରିବାର ଥିଲା। ରିଚାର୍ଜ କରିବା ପାଇଁ ମୁଁ ଆସି ପଳେଇ ଆସିଛି ଟିକେ ଆମ ଘର ପାଖ ଚଗୁ ଭାଇଙ୍କ ଦୋକାନକୁ। ତାପରେ ମୁଁ ବର୍ତ୍ତମାନ ବହୁତ କଷ୍ଟରେ ଓଦା ମଦା ହେଇ ଛତା ତ ନେଇଥିଲି, ଓଦା ମଦା ତଥାପି ହେଇ ନେଇ ପଳେଇ ଆସିଥିଲି ଆଉ ଗୋଟେ ଛତା, କାରଣ ବର୍ଷା ଦିନ ମାନେ ଛତା ତ ମ୍ୟାଣ୍ଡେଟୋରି ନା। ଏବେ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାରେ ମୁଁ ବସି ପଡ଼ିଛି ଟିକେ ପାଠ ପଢ଼ିବା ପାଇଁ, କାରଣ ବହୁତ ସାରା ନୋଟ୍ ଥିଲା, ତାକୁ ମଧ୍ୟ ସାରିବାର ମୋତେ ଥିଲା, ତାକୁ ମଧ୍ୟ ମୁଁ ସାରିଥିଲି। ଏବେ ମୋତେ ବହୁତ ଜୋରସେ ଭୋକ ଲାଗିଥିଲା। ମୁଁ ରୁଟିକୁ ଭଜା ଖାଇ ଚାଲିଲି ଏବେ ଶୋଇବା ପାଇଁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଟିକିଏ ବି ଭଲ ଲାଗିଥିବ, ତାହେଲେ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ରହିଲି, ରାଧେ ରାଧେ।